ପିଲାମାନେ, ଷ୍ଟଡି ସକ୍ସେସ୍ ଚ୍ୟାନେଲରେ ମୁଁ ଗୋପବନ୍ଧୁ ଆଜିର ଏଇ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ +2 ସେକେଣ୍ଡ ଇୟର ଇତିହାସ ବହିର ପ୍ରଥମ ଚାପ୍ଟର, ଯାହାର ନାଁ ହେଉଛି ଭାରତ ଇତିହାସର ଉପାଦାନ, ଏଇ ଚାପ୍ଟର ବିଷୟରେ ଆଲୋଚନା କରିବା। ପିଲାମାନେ, ଏହି ଭିଡ଼ିଓରେ ଆମେ ଇତିହାସ କାହାକୁ କୁହାଯାଏ, ପ୍ରକୃତ ଇତିହାସ କ'ଣ, ବୁଝିହେଲା, ତା ସହିତ ଇତିହାସର ଉପାଦାନ କ'ଣ, ସେଇ ଇତିହାସର ଉପାଦାନ ଆମ ପାଇଁ କାହିଁକି ଆବଶ୍ୟକତା, ସେସବୁ ବିଷୟରେ ଆଲୋଚନା କରିବା। ତ ପିଲାମାନେ, ତମମାନେ ଆମ ଚ୍ୟାନେଲରେ ବୁଝିବା ସହିତ ନୋଟ୍ ମଧ୍ୟ ପାଇପାରିବ, ତେଣୁ ଆମ ଚ୍ୟାନେଲକୁ ତମମାନେ ସବସ୍କ୍ରାଇବ କରିଦିଅ, ବୁଝିହେଲା। ତ ଚାଲ ଏବେ ଆମେ ପଢିବା ଚାପ୍ଟର 1, ଭାରତ ଇତିହାସର ଉପାଦାନ। ତ ପିଲାମାନେ, ଭାରତ ଇତିହାସର ଉପାଦାନ ଜାଣିବା ପୂର୍ବରୁ ଚାଲ ପ୍ରଥମେ ଆମେ ଇତିହାସ କ'ଣ ତାହା ଜାଣିବା। ତ ପିଲାମାନେ, ମତେ କୁହ ଇତିହାସ କାହାକୁ କୁହାଯାଏ? ତ ତମମାନେ ମତେ କହିବ ସାର୍, ଅତୀତର ଘଟଣାବଳୀକୁ ଇତିହାସ ବୋଲି କୁହାଯାଏ। କିନ୍ତୁ ଅତୀତର କ'ଣ ସମସ୍ତ ଘଟଣାବଳୀକୁ ଆମେ ଇତିହାସ କହିବା କି? ମନେକର ଜଣେ ବ୍ୟକ୍ତି ଅଛି, ସେ କହିବ ନା ଆଗରୁ ବା ଅତୀତରେ ଏମିତି ଏକ ଗୋଟେ ସାମ୍ରାଜ୍ୟ ଥିଲା, ସେଇ ସାମ୍ରାଜ୍ୟରେ ପ୍ରଜାମାନେ ମୁକୁଟ ପିନ୍ଧୁଥିଲେ, ରାଜା ମୁକୁଟ ପିନ୍ଧୁନଥିଲା। ମନେକର ଏଇ ଗୋଟେ ଘଟଣାଟେ ସେଇ ଗୋଟେ ଲୋକଟେ ଆମକୁ ଜଣେଇଲା, ତ ସେଇ ଘଟଣାକୁ ଆମେ କ'ଣ ଇତିହାସ ବୋଲି କହିପାରିବା? ଇତିହାସ ବୋଲି କହିପାରିବା ନାହିଁ, କାରଣ ସେଇ ଘଟଣାର ତା ପାଖରେ ପ୍ରମାଣ ନାହିଁ, ବୁଝିହେଲା। ତ ତାହେଲେ ଇତିହାସ ସାର୍ କାହାକୁ କହିବା ନା ସେହି ଅତୀତର ଘଟଣା ଗୁଡ଼ିକୁ ଇତିହାସ କହିବା, ନା ଯେଉଁ ଘଟଣା ଗୁଡ଼ିକର ଆମ ପାଖରେ ପ୍ରକୃତ ପ୍ରମାଣ ଥିବ ତାହାକୁ ହିଁ ଇତିହାସ ବୋଲି ଆମେ କହିପାରିବା, ବୁଝିହେଲା। ଇତିହାସ କାହାକୁ କୁହାଯାଏ ନା ଯେଉଁ ଅତୀତର ଘଟଣା ଗୁଡ଼ିକର ଆମ ପାଖରେ ପ୍ରକୃତ ପୁରାପୁରି ପ୍ରମାଣ ଥିବ ତାକୁ ହିଁ ଇତିହାସ ବୋଲି କୁହାଯାଏ। ତ ଏବେ ଚାଲ ଆମେ ଇତିହାସର ଉପାଦାନ କ'ଣ ସେ କଥା ଜାଣିବା। ଦେଖ, କୌଣସି ଗୋଟେ ଦେଶ ହଉ କିମ୍ବା କୌଣସି ଗୋଟେ ଜାତି ହଉ, ଯଦି ଆମେ ସେଇ ଦେଶର ଜାତିର ଇତିହାସ ରଚନା କରିବା ପାଇଁ ଯିବା, ଇତିହାସ ଲେଖିବା ପାଇଁ ଯିବା, ତାହେଲେ ଆମକୁ ଉପାଦାନ ନିତ୍ୟାନ୍ତ ଆବଶ୍ୟକ ହୋଇଥାଏ। ତ ଏଇଠୁ କ୍ୱେଶ୍ଚନ ଉଠିଲା, ସାର୍ ଇତିହାସର ଉପାଦାନ କ'ଣ, ବୁଝିହେଲା। ଦେଖ, ଇତିହାସ ଉପାଦାନ କାହାକୁ କୁହାଯାଏ ନା ଯେଉଁ ଜିନିଷ ଗୁଡ଼ିକ ଆମକୁ ଇତିହାସ ରଚନା କରିବାରେ ସାହାଯ୍ୟ କରିଥାଏ ତାହାକୁ ଇତିହାସର ଉପାଦାନ ବୋଲି କୁହାଯାଏ, ବୁଝିହେଲା। କଣ କହିଲି ନା ଯେଉଁ ଜିନିଷ ଗୁଡ଼ିକ ଆମକୁ କଣ ନା ଇତିହାସ ରଚନା କରିବାରେ ସାହାଯ୍ୟ କରିଥାଏ ତାହାକୁ ଇତିହାସର ଉପାଦାନ ବୋଲି କୁହାଯାଏ। ତ ଏଇ ଇତିହାସର ଉପାଦାନକୁ ଗୋଟେ ଉଦାହରଣ ସହିତ ଆମେ ବୁଝିବା। ଦେଖ, ଐତିହାସିକ ମାନେ ଗୋଟେ ସ୍ୱର୍ଣ୍ଣ ମୁଦ୍ରା ପାଇଲେ ଏବଂ ସେଇ ସ୍ୱର୍ଣ୍ଣ ମୁଦ୍ରା ଉପରେ ଆକବରଙ୍କର ଗୋଟେ ଫଟୋଟେ ବା ଚିତ୍ରଟେ ଅଛି। ତ ଏଇଠୁ ସେଇ ସ୍ୱର୍ଣ୍ଣ ମୁଦ୍ରାକୁ ଦେଖି ଆମେ ଇତିହାସ ଲେଖିପାରିବା। କଣ ଲେଖିବା ନା ଏଇ ସ୍ୱର୍ଣ୍ଣ ମୁଦ୍ରାଟା ଆକବରଙ୍କ ସମୟରେ ପ୍ରଚଳିତ ହଉଥିଲା, ବୁଝିହେଲାନି? ଆମେ ଜାଣିପାରିବା କଣ ପାଇଁ ନା ସ୍ୱର୍ଣ୍ଣ ମୁଦ୍ରା ଉପରେ ଆକବରଙ୍କ ଚିତ୍ର ଅଛି। ତାପରେ ପୁଣି ଏଇଠି ଜାଣିପାରିବା ଯେ ଆକବରଙ୍କର ସାମ୍ରାଜ୍ୟ ଗୋଟେ ଧନଶୀଳ ରାଜ୍ୟ ସାମ୍ରାଜ୍ୟ ଥିଲା, କାରଣ ଯଦି ସେମାନେ ସୁନା ମୁଦ୍ରା ପ୍ରଚଳନ କରୁଛନ୍ତି ତ ବାଧ୍ୟ ଗୋଟେ ଧନଶୀଳ ରାଜ୍ୟଟେ ହେଇଥିବେ କି ନାହିଁ, ତ ସେଇଟା ଆମେ ଜାଣିପାରିଲା। ତ ଏଇଠୁ ଦେଖ, ଖାଲି ଗୋଟେ ସ୍ୱର୍ଣ୍ଣ ମୁଦ୍ରାକୁ ଦେଖି, ଗୋଟେ ଜିନିଷକୁ ଦେଖି ଆମେ ଇତିହାସ ରଚନା କରିପାରିଲା। ତ ତେଣୁ ସ୍ୱର୍ଣ୍ଣ ମୁଦ୍ରା ଗୋଟେ ଇତିହାସର ଉପାଦାନ ହେଲା, ବୁଝିହେଲା। ତ ଆମେ ଜାଣିପାରିଲା ଯେଉଁ ଜିନିଷ ଗୁଡ଼ିକ ଆମକୁ ଇତିହାସ ରଚନା କରିବାରେ ସାହାଯ୍ୟ କରିଥାଏ ତାହାକୁ ଇତିହାସର ଉପାଦାନ ବୋଲି କୁହାଯାଇଥାଏ, ବୁଝିପାରିଲ। ତ ଏଇ ଉପାଦାନ ପୁଣି ଭିନ୍ନ ଭିନ୍ନ ପ୍ରକାର ରହିଥାଏ, ବିଭିନ୍ନ ପ୍ରକାରର ଇତିହାସର ଉପାଦାନ ଆମକୁ ଦେଖିବାକୁ ମିଳିଥାଏ। ସେଗୁଡ଼ିକ କଣ କଣ ଦେଖ। ସାହିତ୍ୟ କୃତି। ସାର୍ ସାହିତ୍ୟ କୃତି କଣ? ଦେଖ, ଆଗରୁ ଯୋଉ ରାଜାମାନେ ଥିଲେ, ରାଜାମାନଙ୍କ ପାଖରେ ବହୁତ ଗୁଡ଼ିଏ କବିମାନେ ଥାନ୍ତି। ସେଇ କବି ଗୁଡ଼ିକ ସେ ରାଜାଙ୍କ ବିଷୟରେ ଓ ତାଙ୍କ ସାମ୍ରାଜ୍ୟ ବିଷୟରେ ନିଜର ପୁସ୍ତକରେ ଲେଖିଥାନ୍ତି। ଯେତେବେଳେ ଆମେ ସେଇ ପୁସ୍ତକ ଗୁଡ଼ିକୁ ପଢିବା ତାହେଲେ କଣ ହେଲା, ସେ ଅତୀତର ରାଜା ଓ ତାଙ୍କ ସାମ୍ରାଜ୍ୟ ବିଷୟରେ ଜାଣିପାରିଲା। ତେଣୁ ସେ ସାହିତ୍ୟ କୃତି ଗୋଟେ କଣ ହେଇପାରିଲା କହିଲ ନା ଇତିହାସର ଉପାଦାନ ହେଇପାରିଲା। ତାପରେ ହଉଛି ଅଭିଲେଖ। ଅଭିଲେଖ ବୋଲେ କଣ ନା ଆଗରୁ କଣ କରାହଉଥିଲା, ବିଭିନ୍ନ ପଥରର କାନ୍ଥରେ କିମ୍ବା ଗୋଟେ ମନ୍ଦିରର କାନ୍ଥରେ କିମ୍ବା ତାଳପତ୍ରରେ, ତାମ୍ରପତ୍ରରେ ବିଭିନ୍ନ ଜିନିଷ ଖୋଦି ଖୋଦି କରି ଲେଖା ହେଇଥାଏ, ତାହାକୁ ଅଭିଲେଖ ବୋଲି କୁହାଯାଇଥାଏ। ସେଇ ଜିନିଷ ଗୁଡ଼ିକ ଯେତେବେଳେ ଆମେ ପଢିବା ସେଇ ସମୟର ଘଟଣା ଆମେ ଜାଣିପାରିବା। ତେଣୁ ଅଭିଲେଖ ମଧ୍ୟ ଗୋଟେ ଇତିହାସର ଉପାଦାନ। ତାପରେ ହଉଛି ବୈଦେଶିକ ବିବରଣୀ। ସାର୍ ବୈଦେଶିକ ବିବରଣୀ ବୋଲେ କଣ? ଦେଖ, ତ ବିଭିନ୍ନ ସମୟରେ ଅନ୍ୟ ଦେଶର ଲୋକମାନେ ଆମ ଦେଶକୁ କଣ କରିଥାନ୍ତି, ପରିଭ୍ରମଣ କରିବା ପାଇଁ ଆସିଥାନ୍ତି, ବୁଲିବା ପାଇଁ ଆସିଥାନ୍ତି। ଯେତେବେଳେ ସେମାନେ ବୁଲିବା ପାଇଁ ଆସିଥାନ୍ତି ଆମ ଦେଶର କିଛିଟା ଘଟଣା ନିଜ ପୁସ୍ତକରେ ଲେଖିଥାନ୍ତି, ବୁଝିହେଲା। ସେଇ ପୁସ୍ତକ ଗୁଡ଼ିକ ପଢିଲେ ଆମ ଦେଶର ଇତିହାସ ଆମେ ଜାଣିପାରିବା। ତେଣୁ ବୈଦେଶିକ ବିବରଣୀ ଗୋଟେ ଇତିହାସର ଉପାଦାନ ହୋଇଥାଏ, ଆମକୁ ଇତିହାସ ରଚନା କରିବାରେ ସାହାଯ୍ୟ କରିଥାଏ। ତ ମୁଦ୍ରା କଥା ତମମାନଙ୍କୁ କହିଲି, ମୁଦ୍ରା ଦେଖି ମଧ୍ୟ ଆମେ କଣ କରିପାରିବା, ଇତିହାସ ରଚନା କରିପାରିବା। ତେଣୁ ମୁଦ୍ରା ବି ମଧ୍ୟ ଗୋଟେ ଇତିହାସର ଉପାଦାନ। ମାଟି ପାତ୍ର ମଧ୍ୟ ଗୋଟେ ଇତିହାସର ଉପାଦାନ। ତ ଜାଣିପାରିଲ ସମସ୍ତେ କ୍ଲିୟରରେ ହେଲା ଇତିହାସର ଉପାଦାନ କଣ। ତ ଏଇ ଯୋଉ ସାହିତ୍ୟ କୃତି ଆମେ ପଢିଲା, ଅଭିଲେଖ ପଢିଲା, ବୈଦେଶିକ ବିବରଣୀ, ମୁଦ୍ରା, ମାଟି ପାତ୍ର, ଏସବୁ ଜିନିଷ କଣ ହେଇଥାଏ, ଆମକୁ ପ୍ରାଚୀନ ଇତିହାସ ରଚନା କରିବାରେ ସାହାଯ୍ୟ କରିଥାଏ, ନହେଲେ ମଧ୍ୟଯୁଗ ଇତିହାସ ରଚନା କରିବାରେ ସାହାଯ୍ୟ କରିଥାଏ। ଯଦି ଆମେ ମାଟି ପାତ୍ର ଦେଖିବା କିମ୍ବା ଗୋଟେ ଅଭିଲେଖ ଦେଖିବା, ଏଇଟା ପୁରାତନ ଘଟଣାକୁ ଆମେ ବର୍ଣ୍ଣନା କରିପାରିବା।
କିମ୍ବା କୌଣସି ଗୋଟେ ସାହିତ୍ୟ କୃତି, ବୈଦେଶିକ ବିବରଣୀ ଦେଖିବା, ତାହେଲେ ଏଇଟା କଣ ହବ? ମଧ୍ୟଯୁଗ ଇତିହାସ ଆମେ ଜାଣିପାରିବା। କିନ୍ତୁ ଯଦି ଆମକୁ ଆଧୁନିକ ବର୍ତ୍ତମାନ ଯୁଗର ଆଧୁନିକ ଇତିହାସ ଜାଣିବାକୁ ହେଲେ ଆମକୁ ଅଭିଲେଖାଗାର ଉପାଦାନ ନିତ୍ୟାନ୍ତ ଆବଶ୍ୟକ ହୋଇଥାଏ। ସାର୍, ଅଭିଲେଖାଗାର ଉପାଦାନ ବୋଲେ କଣ? ଏ ଯୋଉ ଚିଠି ପତ୍ର ଥାଏ, ବୁଝିହେଲାନି, ଦଲିଲ ଥାଏ, ଦସ୍ତାବିଜ ଥାଏ କିମ୍ବା କଣ ଥାଏ, ଫାଇଲ ଥାଏ, ବୁଝିହେଲାନି, ସେଗୁଡ଼ିକୁ ଅଭିଲେଖାଗାର ଉପାଦାନ ବୋଲି କୁହାଯାଇଥାଏ। ସେଗୁଡ଼ିକୁ ଆମେ ଯଦି ପଢିବା ତାପରେ ଯାଇକି ଆମେ ଆଧୁନିକ ଇତିହାସ ରଚନା କରିପାରିବା। ବୁଝିହେଲା? ଏହି ଅଭିଲେଖାଗାର ଉପାଦାନ ବିଷୟରେ ଆମେ ବିସ୍ତୃତ ଭାବରେ ପରବର୍ତ୍ତୀ ଭିଡିଓ ଗୁଡ଼ିକରେ ଆମେ ଆଲୋଚନା କରିବା। ତ ଏତିକି ଜିନିଷ ତମମାନେ ଭଲସେ ଜାଣିପାରିଲ। ତାପରେ ଚାଲ ଆମେ ଜାଣିବା ସାର୍, ଆମ ଭାରତର ଇତିହାସ କେବେ ରଚନା କରାଗଲା, କେବେଠୁ ଆମ ଭାରତର ଇତିହାସ ଆରମ୍ଭ ହେଲା, ଏ ବିଷୟରେ ଆମେ ଆଲୋଚନା କରିବା। ଯଦି ଆମେ ଭାରତ ଇତିହାସ କଥା କହିବା ତାହେଲେ ଆମ ଭାରତ ଇତିହାସକୁ ସାଧା ସିଧା ତିନି ଭାଗରେ ବିଭକ୍ତ କରାଯାଇଥାଏ। ଗୋଟେ ହଉଛି ପ୍ରାଚୀନ ଭାରତ, ମଧ୍ୟକାଳୀନ ଭାରତ ଇତିହାସ, ଆଉ ଗୋଟେ ହଉଛି ଆଧୁନିକ ଭାରତ। ପ୍ରାଚୀନ ଭାରତର ଇତିହାସ ରଚନା କରିବା ବହୁତ ଗୋଟେ କଷ୍ଟକର ବ୍ୟାପାର ଥିଲା। କଣ ପାଇଁ ନା ଯେଉଁ ଆଗରୁ ଯେଉଁ ସଭ୍ୟତା ଗୁଡ଼ିକ ଥିଲା, ଯେମିତି ରୋମୀୟ ସଭ୍ୟତା, ମେସୋପୋଟାମିୟ ସଭ୍ୟତା, ଭାରତୀୟ ସଭ୍ୟତା, ଗ୍ରୀକ ସଭ୍ୟତା, ଏମାନେ କେହି ନିଜର ଇତିହାସ ରଚନା କରୁନଥିଲେ। ତେଣୁ ପ୍ରାଚୀନ ଭାରତର ଇତିହାସ ରଚନା କରିବା ଗୋଟେ କଷ୍ଟକର ବ୍ୟାପାର ହେଇଥାଏ। କିନ୍ତୁ ସମୟ ଧୀରେ ଧୀରେ ବଢି ବଢି ଗଲା, ବୁଝିହେଲା କି? ଯେତେବେଳେ ଇଂରେଜ ମାନେ ଆମ ଭାରତକୁ ଆସିଲେ ଊନବିଂଶ ଶତାବ୍ଦୀରେ, ସେଇ ଇଂରେଜ ମାନଙ୍କ ଦ୍ୱାରା ହିଁ ଆମ ଭାରତର ଇତିହାସ ରଚନା କରାଗଲା। ବୁଝିହେଲା? ଆମ ଭାରତର ଇତିହାସ ରଚନା କରିବା କେଉଁମାନଙ୍କ ଠାରୁ ଆରମ୍ଭ ହେଇଥିଲା ନା ଇଂରେଜ ମାନଙ୍କ ଠାରୁ ଆରମ୍ଭ ହେଇଥିଲା। ବୁଝିପାରିଲ କି? ତାପରେ ଐତିହାସିକ ମାନେ ଆମ ଭାରତର ଐତିହାସିକ ଉପାଦାନ ଗୁଡ଼ିକ ଖୋଜିବାକୁ ଲାଗିଲେ। ଖୋଜିକି ଆମ ପ୍ରାଚୀନ ଭାରତ, ମଧ୍ୟକାଳୀନ ଭାରତ ଓ ଆଧୁନିକ ଭାରତ ସବୁଯାକ ଇତିହାସ ରଚନା କରିବାରେ ସଫଳ ହେଇଥିଲେ। ବୁଝିହେଲା? ତେଣୁ ଏଇଠୁ ପୁରାପୁରି ଭାବେ ଆମେ ଜାଣିପାରିଲା ଯେ ଇତିହାସ ରଚନା କରିବାକୁ ହେଲେ ଆମକୁ କଣ ଦରକାର ପଡିବ ନା ଇତିହାସର ଉପାଦାନ ଜାଣିବା ନିତ୍ୟାନ୍ତ ଆବଶ୍ୟକ। ତେଣୁ ଆମ ଭାରତୀୟ ଇତିହାସର ଉପାଦାନକୁ ଆମେ ସାଧା ସିଧା ତିନି ଭାଗରେ ବିଭକ୍ତ କରିଥାଉ। ଗୋଟେ ହଉଛି ପ୍ରତ୍ନତାତ୍ତ୍ୱିକ ଉପାଦାନ, ଆଉ ଗୋଟେ ହଉଛି ସାହିତ୍ୟିକ ଉପାଦାନ, ଆଉ ଗୋଟେ ହଉଛି କଣ ଅଭିଲେଖାଗାର ଉପାଦାନ। ତ ଏଇ ସବୁ ଜିନିଷ ଆମେ ପରବର୍ତ୍ତୀ ଭିଡିଓ ଗୁଡ଼ିକରେ ପୁରା ବିସ୍ତୃତ ଭାବରେ ଆଲୋଚନା କରିବା। ବୁଝିହେଲା? ତ ପିଲାମାନେ, ତମମାନଙ୍କୁ ଯଦି ଆମ ଭିଡିଓ ପସନ୍ଦ ଆସୁଛି ତ ଭିଡିଓକୁ ଲାଇକ୍ କର, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିଦିଅ, ଆଉ ଅଧିକରୁ ଅଧିକ ତମ ସାଙ୍ଗସାଥି ଯେଉଁମାନେ ବି ଅଛନ୍ତି ସେମାନଙ୍କୁ ଆମ ଭିଡିଓ ଗୁଡ଼ିକ ସେୟାର କର। ବୁଝିହେଲା? ଧନ୍ୟବାଦ।